ଲାଗୁ ହେଲା ରାସନ କାର୍ଡଧାରୀଙ୍କ ପାଇଁ ନୂଆ ନିୟମ। ରାସନ କାର୍ଡଧାରୀଙ୍କୁ ମିଳିବ ଆଉ କିଛି ନୂଆ ସୁବିଧା। ରାସନ କାର୍ଡଧାରୀମାନେ ରାସନ କାର୍ଡ ମାଧ୍ୟମରେ ପାଇପାରିବେ ନୂଆ ସୁବିଧା। ସୂଚନା ଅନୁଯାୟୀ, ରାସନ କାର୍ଡଧାରୀ ପାଇବେ ଅଧିକରୁ ଅଧିକ ଲାଭ। ତେବେ ସରକାର ରାସନ କାର୍ଡଧାରୀଙ୍କ ପାଇଁ, ଯାହାକି ରାସନ କାର୍ଡଧାରୀଙ୍କର ସୁବିଧା ପାଇଁ ଅନେକ ସମୟରେ ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ତେବେ ସରକାର ଜନସାଧାରଣଙ୍କ ରାସନ କାର୍ଡ ବଣ୍ଟନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଦ୍ୱାରା କି ରାସନ କାର୍ଡଧାରୀଙ୍କୁ ଅନେକ ସମୟରେ ସୁବିଧା ମିଳିପାରିବ। ସରକାରଙ୍କ ପ୍ରସ୍ତୁତି ଅନୁସାରେ, ଯାହାକି ରାଜ୍ୟରେ 2023 ମସିହାରୁ ରାଜ୍ୟର ସମସ୍ତ ଜିଲ୍ଲାରେ ସର୍ବସାଧାରଣ ବଣ୍ଟନ ଅନୁଯାୟୀ ରାସନ ଦୋକାନରୁ ପୋଷକ ତତ୍ତ୍ୱଯୁକ୍ତ ଚାଉଳ ହେବ। ତେବେ ରାସନ ଦୋକାନରେ ଉପଲବ୍ଧ ଏହି ଚାଉଳ ପୁଷ୍ଟିକର ହେବ। ଏଥିରେ ରାସନ କାର୍ଡଧାରୀମାନେ ପ୍ରାୟ 15 କୋଟି ପରିବାରକୁ ପୁଷ୍ଟିକରହୀନତାରୁ ରକ୍ଷା କରିବାରେ ସାହାଯ୍ୟ କରିପାରିବେ। ତେବେ ମିଳୁଥିବା ସୂଚନା ଅନୁଯାୟୀ, ଯାହାକି ଆସନ୍ତା 2023 ମସିହାରୁ ଭୋଜନ ଯୋଜନା ଏବଂ ପୁଷ୍ଟିକର ଚାଉଳ ମଧ୍ୟ ଦିଆଯିବ। Bureau report, RNTV Odia news.